ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟେ। ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କ କାମରେ ଆସିବ। ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିରେ ତିନୋଟି ରାଶି ରହିଅଛି, ଯାହାର ଚିତ୍ରପଟ ଆପଣ ଦେଖୁଛନ୍ତି। ଏହି ତିନୋଟି ରାଶିରୁ ଆପଣଙ୍କର କେଉଁ ରାଶି, ଆପଣ କେବଳ ସେହି ରାଶିଟିକୁ ହିଁ ଦେଖନ୍ତୁ, ବାକି ରାଶି ଦେଖିବାର ଆବଶ୍ୟକତା ନାହିଁ। ଆପଣଙ୍କର ଯଦି ମେଷ ରାଶି ତ ମେଷ ରାଶିର କୁହାଯାଇଥିବା ଭବିଷ୍ୟ ଫଳ ଦେଖନ୍ତୁ। ଯଦି ଆପଣଙ୍କର ବୃଷ ରାଶି ତ କେବଳ ବୃଷ ରାଶିର ହିଁ ଦେଖନ୍ତୁ ଏବଂ ଯଦି ଆପଣଙ୍କର ମିଥୁନ ରାଶି ତ ଆପଣ ମିଥୁନ ରାଶିର ଦେଖନ୍ତୁ। ଆପଣଙ୍କର ରାଶିରୁ ଜାଣିପାରିବେ କି ବର୍ତ୍ତମାନ ଆପଣଙ୍କର ସମୟ କ'ଣ ଚାଲୁଅଛି, ଅତୀତରେ ବର୍ତ୍ତମାନ ପୂର୍ବରୁ କ'ଣ ଚାଲୁଥିଲା, କ'ଣ ସମସ୍ୟା ଦେଇ ଆପଣ ଗତି କରୁଥିଲେ, ବର୍ତ୍ତମାନ ଆପଣଙ୍କର ସମୟ କିପରି ଚାଲୁଅଛି ଏବଂ ତା ସହିତ ଆଗାମୀ ଜୀବନରେ କ'ଣ ସବୁ ସମସ୍ୟା ଆସିବାର ଅଛି ବା କ'ଣ ସବୁ ଖୁସି ଆପଣଙ୍କର ଜୀବନରେ ଆସିବାର ଅଛି, ସବୁକିଛି ଜାଣିବେ ଏହି ଭିଡ଼ିଓଟି ମାଧ୍ୟମରେ। ତ ବାଛନ୍ତୁ ଆପଣଙ୍କ ରାଶି ଓ ଜାଣନ୍ତୁ ନିଜର ଭବିଷ୍ୟତ। ଏହି ଭିଡ଼ିଓଟି ପ୍ରଶ୍ନ ଭବିଷ୍ୟ ଉପରେ ଆଧାରିତ। ଏଥିରେ ଆମେ କେବଳ ମେଷ ରାଶି, ବୃଷ ରାଶି ଓ ମିଥୁନ ରାଶି କହିଅଛୁ ଏବଂ ଆଗକୁ ଅନ୍ୟ ରାଶିମାନଙ୍କ ଉପରେ ମଧ୍ୟ କହିବୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ଟିଏ ନିଶ୍ଚିନ୍ତ କରିବେ, ଯାହାଫଳରେ ଆମେ ଆଗକୁ ଏହିଭଳି କିଛି ଭିଡ଼ିଓ ଆଣିବୁ। ଦେଖନ୍ତୁ, ଯଦି ଆପଣ ମେଷ ରାଶିଟିକୁ ବାଛିଛନ୍ତି, ଯଦି ଆପଣଙ୍କର ରାଶି ମେଷ ଅଟେ ତ ଜାଣିନିଅନ୍ତୁ ଆପଣଙ୍କର ବର୍ତ୍ତମାନ ସର୍ବସୌଭାଗ୍ୟ ପ୍ରାପ୍ତିର ଯୋଗ ବିଦ୍ୟମାନ। ଜାତକରେ ଆପଣଙ୍କର ପାଇଁ କୌଣସି ଶୁଭଦଶା ଭୋଗ ହେଉଅଛି। ଦଶା ଫଳରେ ଅର୍ଥ, ମାନ, ଯଶ ଓ ପ୍ରାପ୍ତିର ଯୋଗ ରହୁଅଛି। ଯଶ ପ୍ରାପ୍ତିର ଯୋଗ ରହୁଅଛି। ଇଚ୍ଛା ଅନୁସାରେ ଫଳ ଅବଶ୍ୟ ଆପଣଙ୍କ ଜୀବନରେ ଭୋଗାଭୋଗ ହେବ। ଏବେ ଯେଉଁ ଶୁଭ ଫଳ ଆପଣଙ୍କ ନିକଟକୁ ଆସୁଛି ତାହା ଧୀରେ ଧୀରେ ଆପଣଙ୍କୁ ଭୋଗ ହେବାରେ ଲାଗିଗଲାଣି, ଭୋଗ ଆରମ୍ଭ ହେବାର ଅଛି। କାରଣ ଅଶୁଭ ଫଳ ଶୀଘ୍ର ଭୋଗ କରିବାକୁ ପଡ଼େ, କିନ୍ତୁ ଶୁଭ ଫଳ ଟିକେ ଡେରିରେ ମିଳିଥାଏ। ଏହା ପୂର୍ବରୁ ଆପଣ ଯାବତୀୟ ଦୁଃଖ କଷ୍ଟ ଭୋଗ କରିଥିଲେ। ଫଳତଃ ଦୁଃଖ, ଦରିଦ୍ରତା, ମହାଭୟ, ଆତଙ୍କ, ଗୁପ୍ତ ଶତ୍ରୁ ବୃଦ୍ଧି, ଅଯଥା ଅପବ୍ୟୟ, ମାନସିକ ଅସ୍ଥିରତା, ଏହି ପ୍ରକାର ନାନା ପ୍ରକାର ଅଶୁଭ ଫଳ ଆପଣ ଭୋଗ କରିଛନ୍ତି। ବର୍ତ୍ତମାନ ଜାତକ ପ୍ରତି ଆପଣ ସତର୍କ ରୁହନ୍ତୁ। ପଣ୍ଡିତଙ୍କ ଦ୍ୱାରା ବୁଝନ୍ତୁ ଯେ ଆପଣଙ୍କର ଜାତକରେ ଯେଉଁ କେତୋଟି ଗ୍ରହ ଅଶୁଭ ଭାବେ ଅବସ୍ଥାନ କରିଛନ୍ତି ତାଙ୍କ ପାଇଁ ପ୍ରତିକାର କ'ଣ ଆପଣ କରିପାରିବେ। ଏଥର ସଂସାରକୁ ସର୍ବସୌଖ୍ୟ ଯୋଗ ସଂଗଠିତ ହେବାର ସମୟ ଆସିଛି। ହଠାତ୍ ଧନପ୍ରାପ୍ତି, ଶୁଭ ସମ୍ବାଦ ଏପରି କିଛି ପାଇପାରିବେ। ବକେୟା କାର୍ଯ୍ୟର ସମାପନର ସମୟ ଆସିଯାଇଅଛି। ଶରୀର ଆରୋଗ୍ୟ ହେବ। ସ୍ତ୍ରୀଙ୍କର ସମସ୍ତ ଦୁଃଖ ମୋଚନ ହେବ। ଏଣିକି ଆପଣଙ୍କର ଚିନ୍ତା ଦୂର ହେବ। ସନ୍ତାନ ପ୍ରାପ୍ତି କିମ୍ବା ସନ୍ତାନଙ୍କର ଉନ୍ନତିର ଯୋଗ ଆସୁଅଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। ରାଜସମ୍ମାନ ଭୋଗ କରିବେ। ସଦାସର୍ବଦା ହୃଦୟ ମଧ୍ୟରେ ଆନନ୍ଦର ଢେଉ ଖେଳିବ। ଦଶା ବଦଳୁଛି, ମନ୍ଦ ଦଶା ପରିବର୍ତ୍ତେ ଶୁଭ ଆସୁଅଛି ଆପଣଙ୍କ ଜୀବନରେ। ଆପଣ ଯଥାଶୀଘ୍ର ମୁକ୍ତା ରୌପ୍ୟକୁ ମୁଦ୍ରିକାରେ ଧାରଣ କରାଇ ନିଅନ୍ତୁ ଓ ଶୁଭ ସମୟ ଦେଖି ତାହାକୁ ଧାରଣ କରନ୍ତୁ। ଆପଣଙ୍କ ଜୀବନରେ ଶୁଭ ସମୟ ଶୀଘ୍ର ହିଁ ଆସୁଅଛି। ଆପଣ ଆପଣଙ୍କର ଜୀବନରେ ଆଉ କିଛି ଦିନ ମଧ୍ୟରେ ଅନେକ ଉନ୍ନତି ଅନୁଭବ କରିପାରିବେ। ତେବେ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ପିତାମାତାଙ୍କ ଠାରୁ ଦୂରରେ ରହିଲେ ଆପଣଙ୍କ ପାଇଁ ଅମଙ୍ଗଳକାରକ ହେବ। ତ ପିତାମାତାଙ୍କ ଠାରୁ ଆପଣ ଦୂରରେ ରୁହନ୍ତୁ ନାହିଁ। ଏବଂ ଆପଣଙ୍କର ପ୍ରିୟ ଭଗବାନ ହେଉଛନ୍ତି ହନୁମାନଜୀ। ତ ଆପଣ ହନୁମାନଜୀଙ୍କର ଆରାଧନା କରନ୍ତୁ। ଶନିବାର ଦିନ ହନୁମାନ ଚାଳିଶାର ପାଠ ଏବଂ ବଜରଙ୍ଗ ବାଣର ପାଠ କରନ୍ତୁ। ତା ସହିତ ମଙ୍ଗଳବାର ଦିନ ମଧ୍ୟ ହନୁମାନ ଚାଳିଶାର ପାଠ କରନ୍ତୁ। ଏପରି ଯଦି ଆପଣ କରନ୍ତି, ଆପଣଙ୍କର ଜୀବନର ସମସ୍ତ ସଙ୍କଟ ଏବଂ ବାଧା ଦୂର ହେବ। ଓ ଯଦି ଆପଣ ମେଷ ରାଶିଟିକୁ ଦେଖିଥିଲେ ତ ଆମକୁ କମେଣ୍ଟ ବକ୍ସରେ, ଆପଣଙ୍କୁ ଯଦି ଭଲ ଲାଗିଥାଏ ତ ଆମକୁ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିବେ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ବୃଷ ରାଶିଟିକୁ ଜାଣିଛନ୍ତି, ବୃଷ ରାଶିଟିକୁ ବାଛିଛନ୍ତି ବା ଆପଣଙ୍କର ରାଶିଚକ୍ର ବୃଷ ଅଟେ, ତ ଜାଣନ୍ତୁ ଆପଣଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ସବୁକିଛି। ବର୍ତ୍ତମାନ ଏଯାଏଁ ଆପଣ ବହୁ ଚିନ୍ତାରେ ସମୟ ଅତିବାହିତ କରିଛନ୍ତି। ପାରିବାରିକ କ୍ଷେତ୍ରରେ ଆପଣ ବହୁ ଖର୍ଚ୍ଚ ମଧ୍ୟ କରିସାରିଛନ୍ତି। ପରେ ତାହାର ଭରଣା କରିନପାରି ଆଜି ଚିନ୍ତିତ ହୋଇ କୌଣସି ଏକ ବ୍ୟବସାୟ କରୁଛନ୍ତି, ତାହା ମଧ୍ୟ ଠିକ୍ସେ ଚାଲୁନାହିଁ, ସେଥିରୁ ଲାଭାଂଶ ଠିକ୍ ମିଳୁନାହିଁ, ଆପଣଙ୍କର ପରିଶ୍ରମର ମୂଲ୍ୟ ସଠିକ୍ ରୂପେ ମିଳୁନାହିଁ। ମହାଭୟ ମଧ୍ୟେ ବ୍ୟାଧି, ଦଣ୍ଡ, ଦ୍ରବ୍ୟକୁ ହରାଇ ଆପଣ ବସିଲେ, ସେଥି ନିମନ୍ତେ ଆପଣ ଚିନ୍ତିତ। କିନ୍ତୁ ଧ୍ୟାନ ରଖନ୍ତୁ କି ଏବେ ଚିନ୍ତା ଆପଣ ଦୂର କରନ୍ତୁ। ଆପଣଙ୍କର ଦୁଃଖ ମୋଚନର ସମୟ ଆସିଯାଇଅଛି। ଆଜିଠାରୁ ଆପଣ ବହୁ ସୁନାମ ଅର୍ଜନ କରିବେ। ପଦପଦବୀରେ ଯଶପ୍ରାପ୍ତି ଯୋଗ ଦେଖାଦେବ। ଶୁଭ ପ୍ରବେଶରେ ଅଶୁଭ ଫଳର ପ୍ରସ୍ଥାନ ଘଟୁଅଛି। ଦେଖନ୍ତୁ, ଆପଣଙ୍କ ନିମନ୍ତେ ଆରାଧିତ ଦେବୀ ହେଲେ ମାତା ପାର୍ବତୀ। ଆପଣ ପ୍ରତ୍ୟେକ ପ୍ରାତଃ ସମୟ ଶଯ୍ୟା ପରିତ୍ୟାଗ କରିବା ପୂର୍ବରୁ ତାଙ୍କର ଧ୍ୟାନ କରନ୍ତୁ। ଜଣେ ବ୍ରାହ୍ମଣଙ୍କୁ କୌଣସି ଏକ ଗୁରୁବାର ଦିନ ହଳଦୀ ରଙ୍ଗର କୌଣସି ବସ୍ତ୍ର ତାଙ୍କୁ ଦାନ କରନ୍ତୁ ଏବଂ ମନ ଖୁସିରେ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ। ତ ଶୀଘ୍ର ଭୋଗ ହେବାକୁ ଥିବା ଶୁଭଫଳ ଆପଣ ଆହୁରି ଶୀଘ୍ର ତାହାର ଲାଭ ପାଇପାରିବେ। କର୍ମରେ ଲାଗିଯାଆନ୍ତୁ, ସୁଫଳ ନିଶ୍ଚୟ ପାଇବେ। ଆଉ ମଧ୍ୟ ମନେ ରଖିବେ କି ପୂର୍ବ ଗ୍ରହ ଦୋଷରୁ ଆପଣ ଅଶୁଭ କର୍ମରେ ହାତ ଦେଇ ଫଳରେ ଉପକୃତ ହେଲେ ନାହିଁ। ତେଣୁ ସତ୍ୟର ଆରାଧନା କରି ସତ୍କର୍ମରେ ହାତ ଦିଅନ୍ତୁ, ଫଳ ନିଶ୍ଚୟ ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆପଣଙ୍କର ସ୍ତ୍ରୀ ଲାଭ ଯୋଗ ଦେଖାଦେଇଅଛି। ମନାସିଥିବା ଫଳ ଆପଣଙ୍କ ଲାଗି ସୁଫଳ ହେବ। କୌଣସି କର୍ମକ୍ଷେତ୍ରରେ ସିଦ୍ଧିଲାଭ କରିପାରୁନାହାନ୍ତି, ଆପଣଙ୍କ ମନ ମଧ୍ୟରେ ଥିବା ଗୋପନୀୟ କଥାଟି ସିଦ୍ଧିଲାଭ କରିବ, ଯାହା ଅନ୍ୟାନ୍ୟ କଥା, ସେଥିଲାଗି ଆଉ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ତେବେ ମନେ ରଖିବେ କି ଶୁଭ ଫଳ ସାମାନ୍ୟ ବିଳମ୍ବରେ ଆସିଥାଏ। ଶ୍ରେଷ୍ଠ ସଫଳତା ହାସଲ କରିବେ, ସନ୍ତାନ ସୁଖରେ ଆନନ୍ଦ ପାଇବେ। ତ ଆଗାମୀ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦଦାୟକ ରହିବାର ଅଛି। ଆପଣଙ୍କ ପାଇଁ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ପୂଜା ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବ। ଆପଣ ସୋମବାର ଦିନ ଶିବ ମହିମ୍ନ ସ୍ତୋତ୍ରର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଘଟିବ ଏବଂ ସମସ୍ତ ଗ୍ରହମାନଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଯାହା ବି କିଛି ଗ୍ରହଜନିତ ବାଧା ଆପଣଙ୍କର ରହୁଅଛି ତାହା ଖଣ୍ଡନ ହେବ। ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ମିଥୁନ ରାଶିଟିକୁ ବାଛିଛନ୍ତି, ଆପଣଙ୍କର ରାଶି ମିଥୁନ ଅଟେ ବା ଆପଣ ଏହି ରାଶିକୁ ନେଇ ପ୍ରଶ୍ନ କରିଛନ୍ତି, ତ କ'ଣ କହୁଛି ଆପଣଙ୍କ ବିଷୟରେ ପ୍ରଶ୍ନ ଭବିଷ୍ୟ, ଆସନ୍ତୁ ଜାଣିବା। ଆପଣଙ୍କର ଭାଗ୍ୟ ଖୁବ୍ ଶୁଭମୟ ହେବାର ଯୋଗ ପ୍ରବେଶ କରିଛି। ଆପଣ ପୂର୍ବରୁ ଆପଣଙ୍କ ଲାଗି ଯେଉଁ ପାପଦୋଷ ଭୋଗ ହେଉଥିଲା, ଆପଣ ସେଥିରେ ମନ୍ଦ ଫଳ ଭୋଗ ହୋଇଥିଲା, ଆପଣଙ୍କ ପାଇଁ କିଛି ମନ୍ଦ ଫଳ ଭୋଗର ସୂଚନା ରହିଥିଲା। ଏଥର ଚିନ୍ତା ଦୂର କରନ୍ତୁ, ଶୁଭଫଳ ଆଗମନର ଅପେକ୍ଷାରେ ରୁହନ୍ତୁ। ବର୍ଷ ବର୍ତ୍ତମାନ ଆପଣଙ୍କ ଜାତକରେ ଶୁଭଦଶା ଭୋଗ ଆଶା ଏହି ସମୟ ଆପଣଙ୍କ ଲାଗି ଦ୍ୱିତୀୟ ରାଜଯୋଗର ବଳ ପ୍ରଦାନ କରିବ। ଦ୍ୱାଦଶ ଗ୍ରହକୁ ଜଣେ ଜ୍ଞାନୀ ପଣ୍ଡିତଙ୍କ ଦ୍ୱାରା ଚିହ୍ନିତ କରିନିଅନ୍ତୁ। ଯେଉଁ ଚାରୋଟି ଗ୍ରହ ଆପଣଙ୍କର ଆଜୀବନ ଦଶାଭୋଗ ଫଳରେ ବାଧା ଦେଉଛନ୍ତି, ତାହା ନିଶ୍ଚିତ ହେବା ପରେ ଆପଣଙ୍କ ନିମନ୍ତେ ନିବାରଣ ବ୍ୟବସ୍ଥା କରାଇ ନିଅନ୍ତୁ। ବିଶେଷ କରି ନବଗ୍ରହ ହୋମଟିଏ ଆପଣ କରନ୍ତୁ। ଯଦି ସମ୍ଭବ ହେଉଛି ନିର୍ଦ୍ଦିଷ୍ଟ କେତୋଟି ଗ୍ରହରତ୍ନ ଧାରଣ କରିପାରିବେ। ରତ୍ନକୁ ବିଶ୍ୱାସ ରଖି ଧାରଣ କଲେ ତାହା ପ୍ରାୟତଃ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିଥାଏ। ଗ୍ରହ ଶାନ୍ତି ହେଲେ ବିଶେଷ ଶୁଭ ଫଳ ଆପଣ ପାଇପାରନ୍ତି। ସଂକ୍ରାନ୍ତି ଦିନ ଗୃହରେ ହୋମ କରି କୌଣସି ଗୋଟିଏ ଷଣ୍ଢକୁ ଭୋଗରୁ କିଛି ଖାଦ୍ୟ ବା ଆପଣ କୌଣସି ବି ଖାଦ୍ୟ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶୀଘ୍ର ଶୀଘ୍ର ହିଁ ଶୁଭ ଫଳ ମିଳିବାର ଯୋଗ ଆସିଯିବ। ଇଚ୍ଛା ହେଉଛି ତ ତୀର୍ଥଯାତ୍ରା ଅବଶ୍ୟ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନରେ ଶାନ୍ତି ଆସିଯିବ ଏବଂ ଆପଣଙ୍କର ଜୀବନର ସମସ୍ତ ଚିନ୍ତା ଦୂର ହେବ। ଆପଣଙ୍କର ଇଚ୍ଛା ମୁତାବକ କାର୍ଯ୍ୟ ସବୁ ହେବାକୁ ଲାଗିବ। ପୂର୍ବରୁ ଆପଣ ନାନା ରୋଗ ବ୍ୟାଧିରେ ପଡ଼ିଥିଲେ, ଅଯଥାରେ ଆପଣଙ୍କର ବହୁତ ଧନ ଖର୍ଚ୍ଚ ହୋଇଯାଇଥିଲା, ପରକୁ ଖୁଆଇ ବସିଲେ, ବ୍ୟାକୁଳ ପ୍ରାୟ ଅନେକ ଦିନ ଧରି ଘୁରି ବୁଲିଲେ। ଆପଣ ନିଜେ କ'ଣ ଥିଲେ, ପୁଣି କ'ଣ ହେଲେ, ପରିଶେଷରେ ଭାବିଲେ ତାହା ଭଗବାନଙ୍କର ଇଚ୍ଛା। ଏପରି କିଛି ସମୟ ଦେଇ ଆପଣ ପୂର୍ବରୁ ଗତି କରିଛନ୍ତି। ସେ ଯାହା ହେଉ, ପୁତ୍ର, ଧନ, ସ୍ତ୍ରୀ, ପରିବାର, ବୃତ୍ତି ଆଦି କ୍ଷେତ୍ରରେ ଏଣିକି ଆପଣ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ରାତି ପାହିଗଲାଣି, ସୂର୍ଯ୍ୟୋଦୟକୁ ଅପେକ୍ଷା କରନ୍ତୁ। ଆପଣଙ୍କର ଜୀବନରେ ଶୁଭ ସମୟର ଆଗମନ ହୋଇଯାଇଅଛି। ଆପଣଙ୍କ ପାଇଁ ଗଣେଶଜୀଙ୍କର ଦର୍ଶନ କରିବା, ଗଣେଶଜୀଙ୍କୁ ଲଡ଼ୁକୁ ପ୍ରସାଦ ରୂପେ ଲଗାଇବା, ଏହା ଆପଣଙ୍କର ଜୀବନରେ ଅନେକ ଖୁସି ଆଣିବ। ଆପଣଙ୍କର ଗ୍ରହଜନିତ ସମସ୍ତ ବାଧା ଦୂର କରିବ। ତା ସହିତ ଆପଣ ଗଣେଶଜୀଙ୍କୁ କିଛି ଦୁର୍ବା ଚଢ଼ାନ୍ତୁ, ଅର୍ଥାତ୍ କିଛି ଦୁବଘାସ ଭୋଗ ସହିତ ପ୍ରଦାନ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ସମସ୍ତ ଜୀବନର ଦୁଃଖ କଷ୍ଟ ଦୂର ହେବ, ସମସ୍ତ ବାଧା ଗଣେଶଜୀ ଦୂର କରିବେ। ତ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଅଛି ତ ଆପଣ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ତ ଏହା ଥିଲା ସେହି ତିନୋଟି ରାଶି ଯେଉଁମାନଙ୍କ ପାଇଁ ଅତୀତର ଜୀବନ, ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ ସମୟ କିପରି ରହିବାର ଅଛି ସବୁକିଛି ଜାଣିଲେ। ତେବେ ଆପଣ ଯଦି କୌଣସି ବିଶେଷ ରାଶି ଉପରେ କିଛି ଜାଣିବାକୁ ଚାହୁଁଛନ୍ତି ତ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆମେ ଶୀଘ୍ର ହିଁ ସେପରି ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିବୁ। ଧନ୍ୟବାଦ।